ଓଡ଼ିଶାର ବିଭିନ୍ନ ଜାଗାରେ 72ତମ ବନ ମହୋତ୍ସବ ପାଳିତ ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅଗ୍ନିଶମ କେନ୍ଦ୍ର ପରିସର ଓ ପାକିଡ଼ି ପାହାଡ଼ସ୍ଥିତ ତାରାତାରିଣୀ ମନ୍ଦିର ପରିସରରେ ଆସିକା ବନଖଣ୍ଡ ଅଧିକାରୀଙ୍କ ମିଳିତ ସହଯୋଗରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା ସହିତ ବୃକ୍ଷ ହିଁ ଜୀବ, ବୃକ୍ଷ ଜୀବ ଜଗତ ପାଇଁ କେତେ ମୂଲ୍ୟବାନ ଯାହାକି ଆମେ ଅନୁଭବ କରିପାରୁଛେ କିଭଳି, ଯାହାର ଜ୍ୱଳନ୍ତ ଉଦାହରଣ ଅମ୍ଳଜାନ ଅଭାବରୁ ଆଖି ଆଗରେ ଜୀବନ ଚାଲିଯାଉଥିଲା। ପ୍ରତ୍ୟେକ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ଆମ ପରିବେଶକୁ ସବୁଜ ସୁନ୍ଦର କରିବା। ଜଙ୍ଗଲ ନଷ୍ଟ ଦ୍ୱାରା ଯେମିତି ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ମରୁଡ଼ି ଦେଖାଯାଉଛି, ଅମ୍ଳଜାନ ଅଭାବରୁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି, ଏନେଇ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ Asika SDPO Umashankar Singh, TLSC chairman Rekharani Nayak, IIC Mamata Samantaray, forester Pradeep Mishra, Mayur Suraksha Samiti ସଭାପତି ଶ୍ରୀ ସମୀର ପ୍ରଧାନ, ଶେରଗଡ଼ କୋର୍ଟର କାର୍ଯ୍ୟରତ ସମସ୍ତ ଅଧିକାରୀ ତାରାତାରିଣୀ ପରିସରରେ ବୃକ୍ଷରୋପଣ କରିବା ସହିତ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଆଇଆଇସି ମମତା ସାମନ୍ତରାୟ, ଆସିକା ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ସାହୁ ସମେତ ଫରେଷ୍ଟର, ଗାର୍ଡ ଓ ଅଗ୍ନିଶମ ବିଭାଗୀୟ ସମସ୍ତ ଅଧିକାରୀ ସମୀର ପ୍ରଧାନ, ନିରାକାର ବିଷୋୟୀ ଉପସ୍ଥିତ ରହି ଅଗ୍ନିଶମ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ବନ ଉତ୍ସବ ହେଇଥିଲା।
ଆଜି ଆମର ଶେରଗଡ଼ରେ ଫାୟାର ଷ୍ଟେସନରେ ଆମର ବନ ବିଭାଗ ତଥା ଫାୟାର ଷ୍ଟେସନ ଆନୁକୂଲ୍ୟରେ ବୃକ୍ଷରୋପଣ ହେଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ କରିବାର ଜୀବନ ରକ୍ଷା, ବୃକ୍ଷକୁ ରକ୍ଷା। ବୃକ୍ଷ ରହିଲା ଏକା ଜୀବନ ରହିବ। ଅକ୍ସିଜେନ୍ ଯେମିତି ଆମର ଅଭାବ ହେଇଯାଉଛି, କେବଳ ବୃକ୍ଷ ହିଁ ଆମକୁ ଅକ୍ସିଜେନ୍ ଦେଇପାରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥିରେ ଆମକୁ ଯେଉଁ ଉତ୍ସାହିତ କରିବା ପାଇଁ ଆମର BDO ମହୋଦୟ, ଆମର Somnath Nandi sir, madam Samantaray madam, ranger sir, fire ଷ୍ଟେସନର ଇନଚାର୍ଜ ଯିଏ ଅଛନ୍ତି ସିଏ, ଆଜି ଆମେ ସମସ୍ତେ ଯେଉଁ ଆସିଛେ, ସେମାନେ ତ ଅଫିସିଆଲି ଆସିଛନ୍ତି, ଆମେ ବାହାରୁ ଯେଉଁମାନେ ବି ଆସିଛେ, ଆମର ଯେଉଁ ଉତ୍ସାହଟା ରହିଛି, ଏଇଟା ତ ଆଜି ଆରମ୍ଭ ହେଲା। ମୁଁ କହିବି ପ୍ରତ୍ୟେକ ଲୋକ ଯେମିତି ତା'ର ଘରେ, ନିଜ ଘରେ ଜଣକ ବ୍ୟକ୍ତି ଗୋଟିଏ ଗଛ ଯଦି ଲଗାଇବେ, ତାହେଲେ ନିଶ୍ଚିତ ଭାବେ ଆମର ଯେଉଁ ଅକ୍ସିଜେନ୍ ଅସୁବିଧା ହେଉଛି କି ଆମର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ବର୍ଷା ଆଜି ପର୍ଯ୍ୟନ୍ତ ଆସିନି, ବର୍ଷାର ଅଭାବ ହେଉଛି, ସେଟା ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ମୁଁ ପରିଶେଷରେ ସମସ୍ତଙ୍କୁ, BDO sir, ranger sir, ଆମର IIC madam, ଆମ ଫାୟାର ଅଫିସର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ଆମ ଅଞ୍ଚଳରେ ଗଛ କାଲି ସକାଳେ ଆମେ ହିଁ ବ୍ୟବହାର କରିବୁ, ସାର୍ମାନେ ନଥିବେ, ଆମେ ବ୍ୟବହାର କରିବୁ। ଆମ ପାଇଁ ସାର୍ଙ୍କର ଯେଉଁ ଉତ୍ସାହ, ସେମାନଙ୍କୁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ।
ନାଇଁ, ଆଜିର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଞ୍ଜର ମହୋଦୟଙ୍କୁ ଏବଂ ଆମର ଫାୟାର ଅଫିସର, ଆମ ସହିତ ଥିଲେ ଆମର IIC ମହୋଦୟ ଏବଂ ସମସ୍ତେ ଏଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଥିଲେ। ଆମକୁ ଅକ୍ସିଜେନର ଏବେ ଘୋର ଅଭାବ ଅଛି, ବୃକ୍ଷ ଲଗାଇବା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ବୃକ୍ଷ ଲଗାନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ପରିବେଶକୁ ବହୁତ ବହୁତ ଅକ୍ସିଜେନ ଦିଅନ୍ତୁ।